ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ, ଜୟ ଜଗନ୍ନାଥ। ଆଜି ଅକ୍ଟୋବର ମାସ 15 ତାରିଖ ଗୁରୁବାର। ଆପଣଙ୍କୁ ଓଡିଆତାଜାଖବର ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ଆସନ୍ତୁ ନଜର ପକାଇବା ଆଜି ସକାଳର ଗୁରୁତ୍ୱପୂର୍ଣ୍ଣ 15ଟି ଖବର ଉପରେ। ଆପଣଙ୍କୁ ଅନୁରୋଧ, ପ୍ରଥମରୁ ଶେଷ ଯାଏ ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖନ୍ତୁ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିବ, ତେବେ ଭିଡ଼ିଓ ଗୋଟେ ଲାଇକ୍ କରିବେ ଏବଂ ସେୟାର କରିବେ। ଯଦି ଆପଣ ପ୍ରଥମ ଥର ପାଇଁ ଆମ ଚ୍ୟାନେଲକୁ ଆସିଥାନ୍ତି, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ପାଖରେ ଥିବା ଘଣ୍ଟି ବଟନ୍ ବଜାଇ ଦିଅନ୍ତୁ ସର୍ବପ୍ରଥମେ ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ଦେଖିବା ପାଇଁ। ନମ୍ବର 1, ମନ୍ଦିର ଖୋଲିବା ମାମଲା ନଭେମ୍ବରରେ ପୁଣି ଶୁଣାଣି। କରୋନା ପାଇଁ ବନ୍ଦ ହୋଇଥିବା ଭାରତ ଧୀରେ ଧୀରେ ଖୋଲିବାରେ ଲାଗିଛି। ଏହାରି ମଧ୍ୟରେ ରାଜ୍ୟରେ ମନ୍ଦିର ଖୋଲିବା ନେଇ ଦାବି ଜୋର ଧରିଛି। ବୁଧବାର ହାଇକୋର୍ଟରେ ମନ୍ଦିର ଖୋଲିବା ପ୍ରସଙ୍ଗରେ ପୁଣି ପକ୍ଷ ରଖିଲେ ରାଜ୍ୟ ସରକାର। ବଢ଼ୁଥିବା କୋଭିଡ ସଂକ୍ରମଣ ଯୋଗୁଁ ଏବେ ମନ୍ଦିର ଖୋଲିବା ସମ୍ଭବପର ନୁହେଁ। ଆସନ୍ତା ମାସ ପ୍ରଥମ ସପ୍ତାହରେ ଏହି ମାମଲାର ପୁନଃ ଶୁଣାଣି ହେବ। ନମ୍ବର 2, ମଞ୍ଚ ନାଟକ ନିମନ୍ତେ ପ୍ରେକ୍ଷାଳୟ ଖୋଲିବାକୁ ସରକାରଙ୍କୁ ଓଡ଼ିଶା ନାଟ୍ୟ ସଂଘର ଅନୁରୋଧ। କୋଭିଡ-19 ପାଇଁ ଦୀର୍ଘ 7 ମାସ ଧରି ନାଟମଞ୍ଚ ବନ୍ଦ ରହିବା ଫଳରେ ମଞ୍ଚ ଉପରେ ନିର୍ଭର କରି ପରିବାର ପ୍ରତିପୋଷଣ କରୁଥିବା କଳାକାର, ନିର୍ଦ୍ଦେଶକ, ନାଟ୍ୟକାର, ମଞ୍ଚଶିଳ୍ପୀ, ସଙ୍ଗୀତକାର, ନୃତ୍ୟଶିଳ୍ପୀ, ଆଲୋକ ସଂଯୋଜକ ଓ ପୋଷାକ ପରିପାଟୀ ଶିଳ୍ପୀ ସମସ୍ତେ ଘୋର ଆର୍ଥିକ ଓ ମାନସିକ ଦୁର୍ଦ୍ଦିନ ଭିତରେ କାଳାତିପାତ କରୁଛନ୍ତି। ତେଣୁ ମଞ୍ଚ ଉପରେ ନିର୍ଭର କରି ଚଳୁଥିବା କଳାକାରମାନଙ୍କର ଦୁଃଖ ବୁଝିବା ପାଇଁ ଓଡ଼ିଶା ନାଟ୍ୟ ସଂଘ ସରକାରଙ୍କୁ ଅନୁରୋଧ କରିଛି। କୋଭିଡ-19 କଟକଣାକୁ ମାନି ପ୍ରେକ୍ଷାଳୟକୁ ସାନିଟାଇଜେସନ କରି ଓ 50% ଦର୍ଶକମାନଙ୍କୁ ନେଇ ନାଟକ ପ୍ରଦର୍ଶନ କରିବାକୁ ପ୍ରତିଶ୍ରୁତି ଦେଇ ଏକ ଦାବିପତ୍ର ଓଡ଼ିଶା ନାଟ୍ୟ ସଂଘର ସଭାପତି ହରେନ ସାହୁ ଓ ସମ୍ପାଦକ ଲାଲା ବୀରେନ ରାୟ ସରକାରଙ୍କୁ ପ୍ରଦାନ କରିଛନ୍ତି। ନମ୍ବର 3, ଆଜିଠୁ ଓଡ଼ିଶା ବ୍ୟତୀତ ଅନ୍ୟ ରାଜ୍ୟରେ ଖୋଲିବ ସିନେମା ହଲ୍। ସାରା ଦେଶର ସିନେମା ପ୍ରେମୀଙ୍କ ଦୀର୍ଘ 7 ମାସର ପ୍ରତୀକ୍ଷାର ଅନ୍ତ ହେବାକୁ ଯାଉଛି। କେନ୍ଦ୍ର ସରକାରଙ୍କ ଅନଲକ୍ 5 ଗାଇଡଲାଇନ୍ ଅନୁସାରେ ଆଜିଠାରୁ ସିନେମା ହଲ୍ ଓ ମଲ୍ଟିପ୍ଲେକ୍ସ ଗୁଡ଼ିକ ଖୋଲିବାକୁ ଯାଉଛି। ତେବେ ଓଡ଼ିଶାର ସିନେମା ପ୍ରେମୀମାନଙ୍କୁ ଆଉ କିଛି ଦିନ ଅପେକ୍ଷା କରିବାକୁ ପଡ଼ିବ, କାରଣ ଓଡ଼ିଶାରେ ସିନେମା ହଲ୍ ଖୋଲିବାକୁ ରାଜ୍ୟ ସରକାର ଅନୁମତି ଦେଇନାହାନ୍ତି। ଆଜିଠାରୁ ସିନେମା ହଲ୍ ଖୋଲିବା ସହ ପୂର୍ବରୁ ରିଲିଜ୍ ହୋଇଥିବା କେତେକ ଚଳଚ୍ଚିତ୍ର ପୁଣି ଥରେ ରିଲିଜ୍ ହେବ। ସେସବୁ ଚଳଚ୍ଚିତ୍ର ମଧ୍ୟରେ ରହିଛି ତାନାଜୀ, ମଲାଙ୍ଗ, ଶୁଭମଙ୍ଗଲ ସଦା ସାବଧାନ, କେଦାରନାଥ ଓ ଥାପଡ଼। ସେହିପରି ଓଟିଟି ପ୍ଲାଟଫର୍ମରେ ରିଲିଜ୍ ହୋଇଥିବା କେତେକ ଚଳଚ୍ଚିତ୍ର ମଧ୍ୟ ରିଲିଜ୍ ହେବାର ସମ୍ଭାବନା ରହିଛି। ନମ୍ବର 4, ବ୍ୟାଙ୍କ ଖାତା ସହ କରନ୍ତୁ ଆଧାର କାର୍ଡ ଲିଙ୍କ, ମିଳିବ 5000 ଟଙ୍କା। ଜନଧନ ଯୋଜନାରେ ଖାତା ଖୋଲିଥିବା ଲୋକଙ୍କୁ 5000 ଟଙ୍କାର ଓଭରଡ୍ରାଫ୍ଟ ମିଳୁଛି। ଏହି ସୁବିଧାର ଲାଭ ପାଇବାକୁ ଆକାଉଣ୍ଟଧାରୀମାନଙ୍କର ଆଧାର କାର୍ଡ ଥିବା ଜରୁରୀ। ଏହା ସହ ଉକ୍ତ ଆକାଉଣ୍ଟ ସହିତ ଆଧାର କାର୍ଡ ବି ଲିଙ୍କ ହୋଇଥିବା ଜରୁରୀ। ଏହି ଯୋଜନାକୁ ନେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଏକ ମହତ୍ତ୍ୱ ଉଦ୍ଦେଶ୍ୟ ଯୋଡ଼ି ହୋଇଥିଲା, ଯେମିତିକି ପ୍ରତି ପରିବାର ପାଇଁ ଗୋଟିଏ ଆକାଉଣ୍ଟ ରହିବା ଜରୁରୀ। ଏହି ଯୋଜନା ମାଧ୍ୟମରେ 10 ବର୍ଷରୁ କମ୍ ବର୍ଷର ପିଲା ବି ଆକାଉଣ୍ଟ ଖୋଲିପାରିବେ। ଓଭରଡ୍ରାଫ୍ଟ ସୁବିଧା ମାଧ୍ୟମରେ ଆପଣଙ୍କ ଖାତାରେ କିଛି ବି ଜମାରାଶି ନଥିଲେ ଆପଣ 5000 ଟଙ୍କା ଯାଏ ଉଠାଇ ପାରିବେ। ଯଦି ଆପଣଙ୍କ ଖାତା ସହ ଆଧାର କାର୍ଡ ଲିଙ୍କ ହୋଇନାହିଁ, ତେବେ ଆପଣ ଓଭରଡ୍ରାଫ୍ଟ କରିପାରିବେ ନାହିଁ। ନମ୍ବର 5, ଅଟଳ ମିଶନ ଅମୃତ ଯୋଜନାରେ ଓଡ଼ିଶା ପାଇଁ କେନ୍ଦ୍ରୀୟ ଅନୁଦାନ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ଭାରତ ସରକାର ଅମୃତ ଯୋଜନାର ମାଧ୍ୟମରେ ଓଡ଼ିଶାକୁ 2015ରୁ 2020 ମଧ୍ୟରେ 885 କୋଟି ଟଙ୍କା ପ୍ରଦାନ କରିଛନ୍ତି। ଅଟଳ ମିଶନ ଅମୃତ ଯୋଜନା ମାଧ୍ୟମରେ ଓଡ଼ିଶାର ଭୁବନେଶ୍ୱର, ଭଦ୍ରକ, ବାଲେଶ୍ୱର, ବ୍ରହ୍ମପୁର, କଟକ, ପୁରୀ, ରାଉରକେଲା ଏବଂ ସମ୍ବଲପୁର ଭଳି ସହରଗୁଡ଼ିକରେ ସହରାଞ୍ଚଳ ଭିତ୍ତିଭୂମିର ଉନ୍ନତିକରଣ କରାଯାଇଛି। ଏହି ଯୋଜନାରେ ପାନୀୟ ଜଳ ଯୋଗାଣ, ସ୍ୱେରେଜ ଓ ପରିମଳ ପରିଚାଳନା, ବର୍ଜ୍ୟ ଜଳ ନିଷ୍କାସନ, ସବୁଜ ପରିବେଶ ଏବଂ ପାର୍କ ଏବଂ ଅଣମୋଟର ଚାଳିତ ସହରାଞ୍ଚଳ ପରିବହନ ଭଳି ମୌଳିକ ଭିତ୍ତିଭୂମିର ବିକାଶ ଉପରେ ଗୁରୁତ୍ୱ ଦିଆଯାଇଛି। ନମ୍ବର 6, ଷ୍ଟାର୍ସ ପ୍ରୋଜେକ୍ଟକୁ କେନ୍ଦ୍ରର ମଞ୍ଜୁରୀ। ଆରମ୍ଭ ହେବ ଷ୍ଟାର୍ସ ପ୍ରୋଜେକ୍ଟ। ଶିକ୍ଷା ମନ୍ତ୍ରଣାଳୟର ସ୍କୁଲ ଶିକ୍ଷା ଏବଂ ସାକ୍ଷରତା ବିଭାଗ ଅଧୀନରେ କେନ୍ଦ୍ର ପ୍ରାୟୋଜିତ ନୂତନ ଯୋଜନାରେ ଏହାକୁ ଆରମ୍ଭ କରାଯିବ। ଛଅଟି ରାଜ୍ୟରେ ଏହା କାର୍ଯ୍ୟକାରୀ ହେବ। ହିମାଚଳ ପ୍ରଦେଶ, ରାଜସ୍ଥାନ, ମହାରାଷ୍ଟ୍ର, ମଧ୍ୟପ୍ରଦେଶ, କେରଳ ଏବଂ ଓଡ଼ିଶାର ନାମ ଏଥିରେ ସାମିଲ ରହିଛି। ଏନେଇ କେନ୍ଦ୍ରମନ୍ତ୍ରୀ ପ୍ରକାଶ ଜାଭେଦକର ଏବଂ ନରେନ୍ଦ୍ର ସିଂ ତୋମାର ସୂଚନା ଦେଇଛନ୍ତି। ପ୍ରକାଶ ଜାଭେଦକର କହିଛନ୍ତି ଯେ ଏହି ପ୍ରୋଜେକ୍ଟ ବିଶ୍ୱ ବ୍ୟାଙ୍କ ଦ୍ୱାରା ସମର୍ଥିତ କରାଯିବ। 5718 କୋଟିରେ ଏଥିରେ ଖର୍ଚ୍ଚ ହେବ, ଯେଉଁଥିରେ ବିଶ୍ୱ ବ୍ୟାଙ୍କ 500 ମିଲିୟନ ଡଲାର ସହଯୋଗ କରୁଛି।
ନମ୍ବର 7, କରୋନା ନିୟମ ନ ମାନି ସଂକ୍ରମିତ ଥାଇ ରେଳଯାତ୍ରା କଲେ ଯିବେ ଜେଲ୍। ମାସ୍କ ନ ପିନ୍ଧିବା, କୋଭିଡ-19 ନିୟମ ପାଳନ ନ କରିବା ଏବଂ ଯାଞ୍ଚ ବେଳେ ପଜିଟିଭ୍ ଚିହ୍ନଟ ହେବା ପରେ ବି ଟ୍ରେନରେ ଯାତ୍ରା କରୁଥିବା ଯାତ୍ରୀଙ୍କ ଉପରେ ରେଳ ଅଧିନିୟମର ବିଭିନ୍ନ ଧାରା ଆଧାରରେ ମାମଲା ରୁଜୁ କରାଯାଇପାରେ। ଏମିତି ଯାତ୍ରୀଙ୍କୁ ଜୋରିମାନା ଦେବା ସହିତ ଜେଲ୍ ଯିବା ମଧ୍ୟ ପଡ଼ିପାରେ। ରେଳ ସୁରକ୍ଷା ବଳ ଆରପିଏଫ୍ ବୁଧବାର ଏହି ସୂଚନା ଦେଇଛନ୍ତି। ଆରପିଏଫ୍ ବିଶେଷ କରି ଆଗାମୀ ପାର୍ବଣକୁ ଦୃଷ୍ଟିରେ ରଖି ବିସ୍ତୃତ ମାର୍ଗଦର୍ଶିକା ଜାରି କରିଛନ୍ତି। ଏହା ଅନୁଯାୟୀ ଯାତ୍ରୀଙ୍କୁ ରେଳ ପରିସରରେ ନିୟମର ପାଳନ କରିବାକୁ ପଡ଼ିବ। ମାସ୍କ ପିନ୍ଧିନଥିଲେ, ସାମାଜିକ ଦୂରତ୍ୱ ନିୟମ ନ ମାନିଲେ, କରୋନା ଭାଇରସ ଚିହ୍ନଟ ହେବା ପରେ କିମ୍ବା ରିପୋର୍ଟ ଆସିବାକୁ ବାକି ଥିବା ସମୟରେ ଟ୍ରେନରେ ଯାତ୍ରା କଲେ ଯାତ୍ରୀଙ୍କୁ ଦଣ୍ଡ ଭୋଗିବାକୁ ପଡ଼ିପାରେ। ନମ୍ବର 8, ସରକାରୀ ନିଯୁକ୍ତିରେ ମହିଳାଙ୍କ ଲାଗି 33% ସଂରକ୍ଷଣ। ମହିଳା ସଶକ୍ତିକରଣ ଦିଗରେ ଏକ ବଡ଼ ପଦକ୍ଷେପ ନେଇଛନ୍ତି ପଞ୍ଜାବର କଂଗ୍ରେସ ସରକାର। ପଞ୍ଜାବ ମୁଖ୍ୟମନ୍ତ୍ରୀ କ୍ୟାପ୍ଟେନ୍ ଅମରିନ୍ଦର ସିଂ ସରକାରୀ ଚାକିରିରେ ମହିଳାମାନଙ୍କୁ 33% ସଂରକ୍ଷଣ ଦେବାକୁ ନିଷ୍ପତ୍ତି ନେଇଛନ୍ତି। ବୁଧବାର ଦିନ ରାଜ୍ୟ କ୍ୟାବିନେଟ୍ ପଞ୍ଜାବ ସିଭିଲ ସର୍ଭିସ ନିୟମ 2020କୁ ଅନୁମୋଦନ କରିଛି। ଫଳରେ ପଞ୍ଜାବରେ ଏବେ ସରକାରୀ ଚାକିରିରେ ମହିଳାଙ୍କ ଲାଗି 33% ସଂରକ୍ଷଣ ରହିବ। ମୁଖ୍ୟମନ୍ତ୍ରୀ ନିଜେ ଟ୍ୱିଟ୍ କରି ଏହି ସୂଚନା ଦେଇଛନ୍ତି। ନମ୍ବର 9, ଜେଇଇ ଆଡଭାନ୍ସ ଦେଇନଥିବା ଛାତ୍ରଛାତ୍ରୀମାନେ 2021ରେ ପୁଣି ଥରେ ସୁଯୋଗ ପାଇପାରିବେ। ମିଳିତ ଆଡମିସନ ବୋର୍ଡ ବୁଧବାର ନିଷ୍ପତ୍ତି ନେଇଛି ଯେ ଚଳିତ ବର୍ଷ ଯୁଗ୍ମ ପ୍ରବେଶିକା ପରୀକ୍ଷା ଜେଇଇ ଦେଇନଥିବା ପ୍ରାର୍ଥୀଙ୍କୁ ଆସନ୍ତା ବର୍ଷ ପରୀକ୍ଷା ପାଇଁ ଅନୁମତି ଦିଆଯିବ। ଜରୁରୀକାଳୀନ ବୈଠକରେ ଏହି ନିଷ୍ପତ୍ତି ନିଆଯାଇଛି। ସରକାରୀ ବିବୃତ୍ତିରେ କୁହାଯାଇଛି, ପ୍ରଭାବିତ ପ୍ରାର୍ଥୀଙ୍କ ଚିନ୍ତା ଦୂର କରିବା ତଥା ଅନ୍ୟ ପ୍ରାର୍ଥୀଙ୍କ ପ୍ରତି ନ୍ୟାୟ ଦେବା ଭିତ୍ତିରେ ଜେଇଇ ଆଡଭାନ୍ସ 2020ରେ ସଫଳତାର ସହ ପଞ୍ଜୀକୃତ ହୋଇଥିବା କିନ୍ତୁ ପରୀକ୍ଷାରେ ଅନୁପସ୍ଥିତ ଥିବା ସମସ୍ତ ପ୍ରାର୍ଥୀଙ୍କୁ ହାଜର ହେବାକୁ ଅନୁମତି ଦିଆଯାଇଛି। ନମ୍ବର 10, କେନ୍ଦ୍ରର ବଡ଼ ନିଷ୍ପତ୍ତି। ବିଏସ୍ଏନ୍ଏଲ୍ ଏବଂ ଏମ୍ଟିଏନ୍ଏଲ୍ ସେବା ସମସ୍ତ ମନ୍ତ୍ରାଳୟ ଏବଂ ପିଏସ୍ୟୁ ପାଇଁ ବାଧ୍ୟତାମୂଳକ ହେବ। ପୁଣି ଫେରିବ ଟେଲିଫୋନର ଯୁଗ। ଧୀରେ ଧୀରେ ବୁଡ଼ି ଯାଉଥିବା ସରକାରୀ ଟେଲିକମ୍ କମ୍ପାନୀଙ୍କୁ ପୁଣି ଥରେ ତାର ମାର୍ଗକୁ ଫେରାଇ ଆଣିବାକୁ କେନ୍ଦ୍ର ସରକାର ନେଇଛନ୍ତି ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ଏଣିକି ମନ୍ତ୍ରାଳୟ, ସରକାରୀ ଅଫିସ ସମେତ ସାର୍ବଜନିକ ଉପକ୍ରମ କାର୍ଯ୍ୟାଳୟରେ ଭାରତ ସଞ୍ଚାର ନିଗମ ଲିମିଟେଡ୍ ବିଏସ୍ଏନ୍ଏଲ୍ ଓ ମହାନଗର ଟେଲିଫୋନ୍ ନିଗମ ଲିମିଟେଡ୍ ଏମ୍ଟିଏନ୍ଏଲ୍ ଟେଲିଫୋନ୍ ସେବା ଉପଲବ୍ଧ କରିବା ବାଧ୍ୟତାମୂଳକ କରିଛନ୍ତି କେନ୍ଦ୍ର ସରକାର। ନମ୍ବର 11, ଉତ୍କୃଷ୍ଟ ସିଏସ୍ଆର୍ କାର୍ଯ୍ୟକ୍ରମ ପାଇଁ ନାଲକୋକୁ ଆଇସିସି ପିଏସ୍ସି ଏକ୍ସିଲେନ୍ସ ଆୱାର୍ଡ। ସମାଜ ଓ ଲୋକଙ୍କ ପ୍ରତି ଉଲ୍ଲେଖନୀୟ ପ୍ରତିବଦ୍ଧତା ଏବଂ ଯତ୍ନଶୀଳ ଦୃଷ୍ଟିକୋଣ ରଖିଆସିଛି ଭାରତ ସରକାରଙ୍କ ଖଣି ମନ୍ତ୍ରାଳୟ ଅଧୀନସ୍ଥ ନାଲକୋ। ଏହି ନବରତ୍ନ ପିଏସ୍ୟୁ କମ୍ପାନୀକୁ ସିଏସ୍ଆର୍ କ୍ଷେତ୍ରରେ ବିଶେଷ ଅବଦାନ ପାଇଁ ଆଇସିସି ପିଏସ୍ସି ଏକ୍ସିଲେନ୍ସ ପୁରସ୍କାର ପ୍ରଦାନ କରାଯାଇଛି। ଅନଲାଇନରେ ଇଣ୍ଡିଆନ୍ ଚାମ୍ବର ଅଫ୍ କମର୍ସ ଦ୍ୱାରା ଆୟୋଜିତ ଦଶମ ପବ୍ଲିକ ସେକ୍ଟର ଏଜେଣ୍ଡା ମିଟ୍ରେ ନାଲକୋକୁ ଏହି ସମ୍ମାନଜନକ ପୁରସ୍କାର ଦିଆଯାଇଛି। ନମ୍ବର 12, ଅକ୍ଟୋବର 17ରେ ଖୋଲିବ ଷ୍ଟାଚ୍ୟୁ ଅଫ୍ ୟୁନିଟି। ଆସନ୍ତା ଅକ୍ଟୋବର 17 ତାରିଖରୁ ପର୍ଯ୍ୟଟକମାନଙ୍କ ପାଇଁ ଷ୍ଟାଚ୍ୟୁ ଅଫ୍ ୟୁନିଟି ଖୋଲିବ। ଏଥିପାଇଁ ଗୁଜୁରାଟ ସରକାର ସ୍ୱତନ୍ତ୍ର ନିୟମ ମାନ କରିଛନ୍ତି। ଦୀର୍ଘ 6 ମାସର କରୋନା କାଳ ପରେ ନର୍ମଦା ନଦୀ ସ୍ଥିତ ଲୌହ ମାନବ ସର୍ଦ୍ଦାର ପଟେଲଙ୍କ ଏହି ପ୍ରତିମୂର୍ତ୍ତିକୁ ଦେଖିବାକୁ ଜନସାଧାରଣ ସୁଯୋଗ ପାଇବେ। ଏଥିପାଇଁ ଗୁଜୁରାଟ ସରକାର ମଧ୍ୟ ଖୁବ୍ ତତ୍ପର ଅଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଅକ୍ଟୋବର 31 ତାରିଖରେ ଜାତୀୟ ଏକତା ଦିବସ ଅବସରରେ ଷ୍ଟାଚ୍ୟୁ ଅଫ୍ ୟୁନିଟି ଭ୍ରମଣରେ ଆସିପାରନ୍ତି ବୋଲି କୁହାଯାଉଛି। ନମ୍ବର 13, ଯୁଦ୍ଧ ପାଇଁ ପ୍ରସ୍ତୁତ ରହିବାକୁ ଚୀନ ସେନାକୁ ରାଷ୍ଟ୍ରପତି ଜିନପିଙ୍ଗଙ୍କ ନିର୍ଦ୍ଦେଶ। ଲଦାଖରେ ଭାରତ ଓ ଚୀନ ସେନା ମଧ୍ୟରେ ଉତ୍ତେଜନା ଜାରି ରହିଥିବା ବେଳେ ଯୁଦ୍ଧ ପାଇଁ ପ୍ରସ୍ତୁତ ରହିବାକୁ ଚୀନର ରାଷ୍ଟ୍ରପତି ଜିନପିଙ୍ଗ ପିପୁଲ ଲିବରେସନ ଆର୍ମି ପିଏଲ୍ଏକୁ ନିର୍ଦ୍ଦେଶ ଦେଇଛନ୍ତି। ଚୀନର ସିନହୁଆ ସମ୍ବାଦ ସରବରାହ ଏଜେନ୍ସିର ରିପୋର୍ଟକୁ ଉଦ୍ଧାର କରି ସିଏନ୍ଏନ୍ କହିଛି ଯେ ଗତକାଲି ଜିନପିଙ୍ଗ ଗୁଆଙ୍ଗଡୋଙ୍ଗ ରାଜ୍ୟରେ ଥିବା ଏକ ସାମରିକ ଘାଟିକୁ ଯାଇ ଚୀନ ସେନାକୁ ଯୁଦ୍ଧ ପାଇଁ ପ୍ରସ୍ତୁତ ରହିବାକୁ ନିର୍ଦ୍ଦେଶ ଦେଇଛନ୍ତି। ନିଜର ସମସ୍ତ ବୁଦ୍ଧି ଓ ବଳକୁ ଲଗାଇ ଯୁଦ୍ଧ ପାଇଁ ପ୍ରସ୍ତୁତ ରହିବାକୁ ସେ କହିଛନ୍ତି। ପିଏଲ୍ଏର ମେରାଇନ୍ ବାହିନୀର ପରିଦର୍ଶନ କରିବା ଅବସରରେ ସେ ସେନାକୁ ସର୍ବାଧିକ ସତର୍କ ରହିବାକୁ ଓ ସମ୍ପୂର୍ଣ୍ଣ ବିଶ୍ୱସ୍ତ ଓ ଭରସାଯୋଗ୍ୟ ରହିବାକୁ କହିଛନ୍ତି।
ନମ୍ବର 14, ସୋଫିଆନ ଏନକାଉଣ୍ଟରରେ ଦୁଇ ଆତଙ୍କବାଦୀ ନିହତ। ଜାମ୍ମୁ କାଶ୍ମୀରରେ ଆତଙ୍କବାଦୀମାନଙ୍କ ବିରୋଧରେ ସୁରକ୍ଷାକର୍ମୀଙ୍କ ଅପରେସନ ଜାରି ରହିଛି। ସୋଫିଆନ ଜିଲ୍ଲାର ଚକୁରା ଅଞ୍ଚଳରେ ସୁରକ୍ଷାକର୍ମୀ ବୁଧବାର ଦୁଇ ଆତଙ୍କବାଦୀମାନଙ୍କୁ ଗୁଳି କରି ମାରିଛନ୍ତି। ଏବେ ଶବକୁ ଉଦ୍ଧାର କରାଯାଇ ନାହିଁ। ବର୍ତ୍ତମାନ ସର୍ଚ୍ଚ ଅପରେସନ ଜାରି ରହିଛି ଏବଂ ତା ସହିତ ପୁରା ଅଞ୍ଚଳକୁ ଘେରାଉ କରିଦିଆଯାଇଛି। ସୁରକ୍ଷାକର୍ମୀଙ୍କୁ ଚକୁରା ଅଞ୍ଚଳରେ ଆତଙ୍କବାଦୀମାନେ ଲୁଚି ରହିଥିବାର ସୂଚନା ମିଳିଥିଲା। ଏହାପରେ ସିଆରପିଏଫ୍ ଏବଂ ଜାମ୍ମୁ କାଶ୍ମୀର ପୁଲିସର ଯବାନମାନେ ସର୍ଚ୍ଚ ଅପରେସନ ଜାରି କରିଥିଲେ। ଏହି ସର୍ଚ୍ଚ ଅପରେସନ ସମୟରେ ଆତଙ୍କବାଦୀମାନେ ସୁରକ୍ଷାକର୍ମୀଙ୍କ ଉପରେ ଗୁଳି ବର୍ଷଣ କରିଥିଲେ। ପାଲଟା ଜବାବରେ ଦୁଇ ଆତଙ୍କବାଦୀ ନିହତ ହୋଇଛନ୍ତି। ନମ୍ବର 15, ଦିଲ୍ଲୀର ଘାତକ ବୋଲିଂ ଆଗରେ ଆଣ୍ଠେଇଲା ରାଜସ୍ଥାନ ରୟାଲ୍ସ। ଶିଖର ଧାୱନ ଏବଂ ଶ୍ରେୟସ ଆୟରଙ୍କ ବ୍ୟାଟିଂ ପରେ ବୋଲରମାନଙ୍କର ଘାତକ ବୋଲିଂ ଯୋଗୁଁ ଆଇପିଏଲ୍ରେ ପୁଣି ଥରେ ରାଜସ୍ଥାନକୁ ହରାଇଛି ଦିଲ୍ଲୀ। ବୁଧବାର ଦିନ ଖେଳାଯାଇଥିବା ମ୍ୟାଚ୍ରେ ରାଜସ୍ଥାନ ରୟାଲ୍ସକୁ 13 ରନ୍ରେ ପରାସ୍ତ କରିଛି ଦିଲ୍ଲୀ କ୍ୟାପିଟାଲ୍ସ। ପ୍ରଥମେ ବ୍ୟାଟିଂ କରି ଦିଲ୍ଲୀ ନିର୍ଦ୍ଧାରିତ 20 ଓଭରରେ 7 ୱିକେଟ୍ ହରାଇ 161 ରନ୍ କରିଥିଲା। ଜବାବରେ 8 ୱିକେଟ୍ ବିନିମୟରେ 148 ରନ୍ରେ ସୀମିତ ରହିଥିଲା ରାଜସ୍ଥାନ ରୟାଲ୍ସ। ଏହି ବିଜୟ ସହ ଦିଲ୍ଲୀ ପଏଣ୍ଟ ଟେବୁଲର ଶୀର୍ଷ ସ୍ଥାନରେ ରହିଛି। ଆଜି ପାଇଁ ସକାଳର ଖବର ଏତିକି ରହୁଛି। ନମସ୍କାର।